ତେବେ ଆପଣମାନେ ତ ଜାଣିଥିବେ କି କିଛି ଦିନ ପୂର୍ବରୁ ରାଜ୍ୟରେ ଥିବା ସିଏମ୍ କିଷାନ ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର 2000 ଟଙ୍କା ପଠାଇଥିଲେ ଏବଂ ଏହି ମଧ୍ୟରେ ଯେଉଁ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆସିଯାଇଛି ବଡ଼ ଖୁସି ଖବର। କାରଣ ଖୁବ୍ ଶୀଘ୍ର ପିଏମ୍ କିଷାନ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ତାଙ୍କର 20ତମ କିସ୍ତିର ଟଙ୍କା। ତେବେ ଏହି ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କ'ଣ ରହିଛି, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣ ଆମ ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଯାଉଅଛି ଏବଂ ଯାହାକୁ ନେଇ ଏବେ ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଚାଷୀମାନଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଆପଣମାନେ ତ ଜାଣିଥିବେ କି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାଟି ହେଉଛି କେନ୍ଦ୍ର ସରକାରଙ୍କର ଏକ ଜନକଲ୍ୟାଣକାରୀ ଯୋଜନା ଏବଂ ଏହି ଯୋଜନା ମାଧ୍ୟମରେ ଆମ ଦେଶର ଲକ୍ଷାଧିକ ଚାଷୀ ଲାଭ ପାଇଥାନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଯୋଗାଇ ଦିଆଯାଇଥାଏ ଏବଂ ଏହି ଟଙ୍କାଟି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ଏହି ଯୋଜନାରେ ସେଇମାନେ ଯୋଗ୍ୟ ହୁଅନ୍ତି, ଯେଉଁମାନଙ୍କ ନାମରେ ଚାଷ ଜମିଗୁଡ଼ିକ ପଞ୍ଜୀକୃତ ରହିଥାଏ। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଚାଷୀମାନେ 24 ଫେବୃଆରୀ 2025ରେ ଏହି ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟି ପାଇଥିଲେ। ତେବେ ସେହିଭଳି ଆଗାମୀ 20ତମ କିସ୍ତିର ଟଙ୍କାଟି ଜୁନ୍ ମାସର ପ୍ରଥମ ସପ୍ତାହରେ ମିଳିବ ବୋଲି ଯାହା ସୂଚନା ଆସୁଛି।